ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଲେ ରଜନା ପଂଚାୟତବାସୀ। 886 ହିତାଧିକାରୀଙ୍କ ଚାଉଳ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତ ଚାରିଗୋଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ଅଧିବାସୀ ତିଖାଲି ଡ୍ୟାମ୍ ନିର୍ମାଣରେ କ୍ଷତିଗ୍ରସ୍ତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ମାସ ମାସ ଧରି ପିଡିଏସ୍ ଚାଉଳ ନ ମିଳିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରଜନା ପଞ୍ଚାୟତର ରଜନା, ମାଠିଆପଦର, ବେଲପଡ଼ା ଓ କାଳିମାଟି ଗାଁର ପ୍ରାୟ ଲୋକେ ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରଙ୍କ ପିଡିଏସ୍ ଚାଉଳ ଉପରେ ନିର୍ଭର କରିଥାନ୍ତି। ହେଲେ ଆଜକୁ 6 ମାସ ହେବ ଟଙ୍କିକିଆ ଚାଉଳ ଏଠିକାର 886 ଜଣ କାର୍ଡଧାରୀ ପାଉନଥିବାରୁ ପରିବାରମାନ ଚଳିବା କାଠିକର ପାଠ ହୋଇଯାଇଛି। ବାରମ୍ବାର ଯୋଗାଣ ସହାୟକଙ୍କଠାରୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ଚାଉଳ ଆସିନାହିଁ, ଆଜି କାଲି କହି ଲୋକଙ୍କୁ ଠକି ଚାଲିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଆମକେ ଚୁଲ୍ ନି ମିଲବା। ଆମେ କେନ୍ ଯେ ରଦୁତିଆ ଗଲା, ଭୋଦ ଗଲା, ଦଶରା ଗଲା, ଦେଲ ସିନା ଦେ। ଆମକେ ଚୁଲ୍ ବଲବାଟା ମୋଟେ ନାଇଁ ଦେବାର। ପଞ୍ଚାୟତ କେ କାର୍ଡ ଧରି କରି ଆସିଲେ ବଲସତ କିନି ଚୁଲ୍ ତମରଟା ନେଇ ଆବାର୍ ବୋଲିକରି ଆମକେ କହୁଛନ୍। ଯେ ହେଥିର୍ କାଜେ ଆମେ ସବକେ 3 ଦିନ ଶୁଣେ, 3 ଦିନ ହେଲା ଆମେ କାଜେ ଲୋକକେ ଜନାନୁ ଆଉ ତମକେ ଡାକନୁ।
6 ମାସର ଆମକେ ଚଉଲ ନି ଦେବା ତ ଚଉଲ ସରକାର ସହଯୋଗ କରୁଛୁ ବୋଲି ଆଜ୍ଞା ଆମେ ସେ ଜାଗାରେ ଆମେ ସମସ୍ତେ ଲୋକ ହେଇକରି ଆମେ ସେ ସରକାରର ଆଶ୍ରାରେ ଆମେ ରହୁଛୁ। ତ ସେ ସରକାର ଆମକେ ମାରୁଛେ କି କାକେ ମାରୁଛେ ଯେ ସେ ଭଗବାନ ଉପର ବାଲା ଏକା ଜାନବା। ସେ ଚଉଲ ନି ମିଲବା ଯେ ସେ ଅସୁବିଧା କେନ୍ତା ହଉଛେ ଯେ ସେ ସରକାର କେନ୍ତା ଆମର ଅସୁବିଧାକେ ନେଇ ବୁଝୁଛନ୍।
ଶେଷରେ ମାଠିଆପଦର ଗାଁର ଶହ ଶହ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ନୂଆପଡ଼ା ସିଏସ୍ଓ, କୋମିନା ବିଡିଓଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ରଜନା ପଞ୍ଚାୟତ ଆସି ତଦନ୍ତ କରିଛନ୍ତି। ତଦନ୍ତ ପରେ ସ୍ଥାନୀୟ ଯୋଗାଣ ସହାୟକ ଚାଉଳକୁ ହେରଫେର କରିଥିବା ଜାଣିବାକୁ ପାଇଥିଲେ। ତେବେ 6 ମାସ ଧରି ହିତାଧିକାରୀ ଚାଉଳ ପାଉନଥିବା ବେଳେ ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହା ଏବେ ସନ୍ଦେହ ଘେରରେ ରହିଛି। ଗୋଟିଏ ପଟେ ହିତାଧିକାରୀ ଯଥାଶୀଘ୍ର ନିଜର ହକ୍ ଚାଉଳ ପାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଆସନ୍ତା 2 ଦିନ ଭିତରେ 2 ମାସର ଚାଉଳ ଦିଆଯିବା ସହ ବାକି 4 ମାସର ଚାଉଳ ଏକ ମାସ ମଧ୍ୟରେ ଯୋଗାଣ ସହାୟକ ଭରଣ କରିବେ, ଅନ୍ୟଥା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆପଡ଼ା ସିଏସ୍ଓ ତଥା କୋମନା ବିଡିଓ ପ୍ରକାଶ କରିଛନ୍ତି।
6 ମାସ ବେଲେ ମଠିଆପଦର 7 ମାସ ଅଛେ, ରଜନା ଅଛେ, ବେଲଗାଁ ଅଛେ, କୌଣସି ଜାଗାରେ ଚଉଲ କୌଣସି ଜାଗାରେ ନି ମିଲବାର ଆଜ୍ଞା। ବେଲେ ଚଉଲ କେ କିଆଟା ଖାଉଛେ ଯେ ଆଜ୍ଞା, ମୁଇଁ ବି ଭୂତ ଖାଉଥିବା ଆମର ପଞ୍ଚାୟତ ନା ଆଜ୍ଞା, ଭୂତ ଅଛେ ଆମର ରଜନା ପଞ୍ଚାୟତ ନେ ଭୂତ ହଉଛେ, ଭୂତ ପଞ୍ଚାୟତ କେ ପୁତରୁ ସାର୍ କେ ଭୂତ ଖେଇ ଦଉଛେ ଆଜ୍ଞା ଚଉଲ କେ। ହୋଏ ଆମର ରଜନା ପଞ୍ଚାୟତ ନେ ଭୂତ ଅଛେ ଯେ ଆଜ୍ଞା, କେନ୍ସି ଜାଗାରେ ପଞ୍ଚାୟତ ନି ନା ଯେ ଭୂତ ନି ନା ଯେ ସେ ଜାଗାରେ ଚଉଲ ମିଲୁଛେ।
ଆକ୍ଚୁଆଲି ବର୍ତ୍ତମାନ ତ ତଦନ୍ତ କରାଉ, ତଦନ୍ତ ପ୍ରକ୍ରିୟା ଯାହା ସର୍ଟଫଲ୍ ଜଣାପଡ଼ିବ। ବଣ୍ଟନ ହେବା, ବଣ୍ଟନ ଆରମ୍ଭ ସୋମବାରଠୁ ହେବ, ହେଲେ ଜଣାପଡ଼ିବ କ'ଣ ହେଇଛି। ତାପରେ ସେ ତ ଯାହା ସର୍ଟଫଲ୍ ଅଛି ସେ ଯୋଗାଣ ସହାୟକ ଭରଣା କରିବେ। ତାପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କଞ୍ଜୁମର ପାଇଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ।
ଲୋକ ଆଉ ଆମର ଯେଉଁ ଜନପ୍ରତିନିଧି ସମସ୍ତଙ୍କୁ ନେଇ ଆମର ଗୋଟିଏ ବୈଠକ ହେଲା ଆଉ ଲୋକ ବି ସେଥିରେ ବହୁତ ସହଯୋଗ କଲେ। ଯାହା ହଉ, ସମସ୍ତଙ୍କ ସହମତିରେ ଯେତିକି ଆମର ଅକ୍ଟୋବର ନଭେମ୍ବର ଚାଉଳ ଆସିଛି ଆଉ ଅବଶିଷ୍ଟ ଯେତିକି ବକେୟା ଚାଉଳ ଯିଏ ଯିଏ ପାଇନାହାନ୍ତି ତାକୁ କିଭଳି ଭାବରେ ଆମେ ଦେବୁ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ସହମତିରେ ସ୍ଥିରୀକୃତ ହେଇଛି।
ରଜନା ପଞ୍ଚାୟତରେ ପିଡିଏସ୍ ଦୁର୍ନୀତିରେ ଯୋଗାଣ ସହାୟକଙ୍କ ହାତ ଥିବା ଅଧିକାରୀମାନେ ପ୍ରକାଶ କରିଥିବା ବେଳେ ଶହ ଶହ କୁଇଣ୍ଟାଲ ଚାଉଳ କେବଳ ଯେ ଯୋଗାଣ ସହାୟକ ହଡ଼ପ କରିଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ କରି ହିତାଧିକାରୀଙ୍କ ହକ୍ ପ୍ରଦାନ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ନୂଆପଡ଼ା ଜିଲ୍ଲା ରଜନାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।